ମାର୍କେଟର ଟିକନିକ ଖବର ଅପଡେଟ୍ ଷ୍ଟକ ମାର୍କେଟ ନ୍ୟୁଜ୍ 8 ଓଡ଼ିଆ।
ଭାରତୀୟ ବେଞ୍ଚମାର୍କ ସୂଚକାଙ୍କ ସବୁଜ ସଂକେତ ଦେବା ସହ 0.6% ଲାଭ କରିଛି। ସେନ୍ସେକ୍ସ 300 ଏବଂ ନିଫ୍ଟି 100 ପଏଣ୍ଟ ବୃଦ୍ଧି ପାଇଛି। ଅନ୍ୟପଟେ IT index 1% ହ୍ରାସ ପାଇଥିବା ନଜରକୁ ଆସିଛି। ଅନ୍ୟପଟେ ପ୍ରଶାନ୍ତ ଜୈନ କମ୍ପାନୀର ମୁଖ୍ୟ ବିନିଯୋଗ ଅଧିକାରୀ ପଦରୁ ଇସ୍ତଫା ଦେଇଥିବା ଖବର ପ୍ରକାଶ ପାଇବା ପରେ ଏଚ୍ଡିଏଫ୍ସି ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀର ସେୟାର ପ୍ରାୟ 3% ହ୍ରାସ ପାଇଛି। ଆଜି ଷ୍ଟକ୍ 2.61% ହ୍ରାସ କରି 1875 ଟଙ୍କା ହୋଇଛି। ବଜାରରେ ବ୍ୟାପକ ବିକ୍ରୟ ମଧ୍ୟରେ ଚଳିତ ବର୍ଷରେ କାଉଣ୍ଟର 24% ହ୍ରାସ ପାଇଛି। ଫଳରେ ମ୍ୟୁଚୁଆଲ ଫଣ୍ଡ ପ୍ରବାହ ଶକ୍ତିଶାଳୀ ହୋଇଛି। ଭାରତର ଦୀର୍ଘତମ ସେବା କରୁଥିବା ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର ଭାବରେ ଦୀର୍ଘ 28 ବର୍ଷ ଧରି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ପରିଚାଳନା କରିଥିଲେ ପ୍ରଶାନ୍ତ ଜୈନ। Bureau report, news 8 Odia.